ଏବେ ସବୁଦିନ ପାଇଁ ତୋ ଖେଳ ଖତମ କରିକି ଯଦି ମତେ ଜେଲ୍ ବି ଯିବା ପାଇଁ ପଡ଼େ ନା, ତାହେଲେ ବି କିଛି ଅସୁବିଧା ନାହିଁ।
କହୁଛି।
ଜଲ୍ଦି କହ, ସମୟ ନାହିଁ।
କହୁଛି, କହୁଛି ୟାର। ଟିକେ ତ ଶାନ୍ତିରେ ନିଶ୍ୱାସ ନେବାକୁ ଦେ। ତୋ ଫୋନ ବାହାର କର, ତୋ ଫୋନ ବାହାର କର। ଡାଲ କର 89।
ଏଇଟା କାହା ନମ୍ବର? ହ୍ୟାଲୋ, କିଏ କହୁଛ? ମୁଁ ବିଜି ଅଛି, ଫୋନ ରଖ।
ଏ ଶୁଣ, ମୁଁ ପୃଥିବୀ କହୁଛେ। ଏ ରାଜୀବ, ମୁକ୍ତି କୋଉଠି ଅଛି?
ଭାଇ ନୀଳଗିରି ଜଙ୍ଗଲ ଭିତରକୁ ଚାଲି ଯାଇଛି।
ଆରେ କୁଆଡ଼େ ସବୁ ଗଲା? ଆରେ ଖୋଲି ଦେଇକି ଯାଅ ମତେ। ଆରେ ଏମାନେ ସବୁ ପାଗଳ ନା କଣ?
ଲାଗୁଛି ଭାଇଙ୍କର ବୋଧେ ମନ ବଦଳିଗଲା, ୟାକୁ ସେ ମାରିବାକୁ ଚାହାନ୍ତିନି, ନହେଲେ ରାଗିକି ଫୋନ୍ କାହିଁ କାଟିଦେଲେ?
ହେଲେ ଭାଇ ତ କହୁଥିଲେ ଆକୁ ମାରିଦେବା ପାଇଁ, ଏବେ କ'ଣ କରିବା?
କେଜାଣି ଭାଇଙ୍କର କୋଉ ମୁହୂର୍ତ୍ତରେ ମୁଡ୍ ବଦଳୁଛି, ଦେଖିପାରିଲୁନି କେମିତି ଫୋନ୍ଟାକୁ କାଟିଦେଲେ। ଆରେ ୟାକୁ ବଞ୍ଚେଇକି ରଖିବା କି ମାରିବା ମୁଁ କିଛି ବୁଝିପାରୁନି। ଆମେ ଚାଲ ତାକୁ ଆମେ ଆଗ ଖୋଜିକି ବାହାର କରିବା।
ଦେବୀ ମା, ପ୍ଲିଜ ମତେ ଆଦିଙ୍କ ପାଖରେ ପହଞ୍ଚେଇ ଦିଅ। ତମେ ଯଦି ମୋ ଜୀବନ ବି ନେବାକୁ ଚାହଁ ତାହେଲେ ମୁଁ ଶେଷ ଥର ପାଇଁ ଆଦିଙ୍କୁ ଦେଖିବାକୁ ଚାହେଁ।
10 ଜଣ ମିଶିକି ଗୋଟାଏ ଲୋକକୁ ବାନ୍ଧିକି ବାଡ଼େଇଲେ। ଆରେ ସାହସ ଥିଲା ଯଦି ଜଣ ଜଣ କରି ଆସିଥାନ୍ତ, ଦେଖିଥାନ୍ତ ମୋ ପାୱାର କେତେ। ଆଉ ସେ ବୁଢ଼ୀ ମରିବା ବୟସ ହେଲାଣି, ସେ ଯୋଉ ଜାବଡା ମାଇଲା ନା, ମୋ ଜ୍ଞାନ ଘର ଉଚ୍ଛନ୍ନ ହେଇଗଲା। ହିଟଲର କୋଉଠିକା। ଆରେ ତମେ ଆସିଗଲ, ଭଲ ହେଲା ଭଲ ହେଲା, ଆସିଲା ଆସିଲା, ଜଲ୍ଦି ଖୋଲିଦେଲ ମତେ।
ଘର ଲୋକ କୁଆଡ଼େ ଗଲେ?
ତମେ ମୋ ହାତ ଖୋଲ, ମୁଁ କହିବି।
ନାଇଁ, ଆଗ କୁହ ଘର ଲୋକ ଗଲେ କୁଆଡ଼େ, ତାପରେ ଯାଇକି ତମ ରସି ଖୋଲିବି।
ଆରେ ୟାର ବୁଝୁନ କାହିଁକି? ମୋ ହାତ ଖୋଲ, ମୁଁ କହୁଛି।
ଠିକ ଅଛି, ହେଲେ ଗୋଟେ କଣ୍ଡିସନରେ।
ଏଇଟା ସର୍ତ୍ତ ରଖିବାର ଟାଇମ୍ କି?
ଏ।
ବାହାରକୁ ଯିବାର ଅଛି ନା, ତାହେଲେ ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
କଥାରେ ନାହିଁ, ନଈ ପଡ଼ିଥିବୁ ଯେତିକି ବେଳେ ବିଧାଟି ମାରିବେ ସେତିକି ବେଳେ। କୋଉଠି କାହାକୁ କେମିତି ୟୁଜ୍ କରାଯାଏ ନା, ତମକୁ ବଢ଼ିଆ ସେ ଜଣା। ଠିକ୍ ଅଛି, କୁହ।
ସେ ମୁକ୍ତି କୋଉଠି ଅଛି?
ମୁକ୍ତି କୋଉ ନୀଳଗିରି ଜଙ୍ଗଲରେ ବୁଲୁଛି। ତମ ଘର ଲୋକ ତାକୁ ବଞ୍ଚେଇବାକୁ ଯାଇଛନ୍ତି।
ଘର ଲୋକ ତାକୁ ବଞ୍ଚେଇକି ନେଇ ଆସିବେ?
ମୁଁ କେମିତି ଜାଣିବି? ମୁଁ କ'ଣ ଭଗବାନ ନା କ'ଣ?
ନାହିଁ, ଯଦି ସେମାନେ ସେ ମୁକ୍ତିକୁ ବଞ୍ଚେଇକି ନେଇ ଆସିବେ, ତାହେଲେ ସେ ପୁଣି ଥରେ ମୋ ଏଡିଙ୍କ ସହିତ ଘର ସଂସାର କରିବ। ନାହିଁ, ଏମିତି ହେଇପାରିବନି।
ଆରେ ହେଇପାରିବନି ହେଇପାରିବନି କ'ଣ ହଉଛ? ମତେ ଖୋଲିଲେ ସିନା କିଛି ହବ। କ'ଣ ହେଲା, ମତେ ଏମିତି ଅନେଇଛ କ'ଣ? ମୁଁ ଦେଖିବାକୁ କ'ଣ ଏତେ ହ୍ୟାଣ୍ଡସମ୍?
ମୋର ନା ତମ ଉପରେ ଏତିକି ଟିକେ ବି ଇଣ୍ଟରେଷ୍ଟ ନାହିଁ।
ତାହେଲେ ମତେ ଦେଖିକି କ'ଣ ଭାବୁଛ? ହଁ,
ଭାବୁଛି ପୃଥ୍ୱୀ, ତମ ଭାଗ୍ୟ ନା ବହୁତ ଖରାପ। ତମେ ନା ଗୋଟେ ଅନଲକି ପର୍ସନ, ଆଉ ଯିଏ ବି ତମ ଭାଗ୍ୟ ଲେଖିଛି ନା, ଅଶୁଭ ସମୟରେ ଲେଖିଛି। ଯଦି ମୁଁ ମିଛ କହୁଛି ତାହେଲେ ତମେ ନିଜେ ଭାବ। ତମ ପାଖରେ ଗୋଟେ ବହୁତ ଭଲ ଚାନ୍ସ ଥିଲା ସେ ମୁକ୍ତିକୁ ବାହା ହବା ପାଇଁ, ହେଲେ ତମେ ତାର ନା ଏତିକି ଟିକେ ବି ଫାଇଦା ଉଠେଇ ପାରିଲନି। ତମେ ନା ଗୋଟେ loser, you are a damn loser.
ଏ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ମୁଁ କୋଉ ଲୁଜର ଫୁଜର ନୁହେଁ, ହେଲା?
ଯଦି ତମେ ଲୁଜର ନୁହଁ ତାହେଲେ ତମେ କ'ଣ ଜେଲରେ ରହିକି ଚକି ପିସିଥାନ୍ତ? ମୁଁ ତମକୁ ଗୋଟେ ଭଲ ସୁଯୋଗ ଦେଇଥିଲି, ହେଲେ ତମେ କ'ଣ କଲ? ବାହାଘର ତ ଦୂରର କଥା, ସେ ମୁକ୍ତିକୁ କିଡନାପ କରିକି ବି ରଖିପାରିଲନି। ତମ ଦ୍ୱାରା ନା କିଛି ବି ହେଇପାରିବନି। And you know what? You are good for nothing. You are a damn loser, loser, loser.
ବାସ୍, ପାଟି ବନ୍ଦ କର। ବେଶୀ ଗପୁଛୁ ହେଲା, ବେଶୀ ଗପିବୁ ତତେ ସିଧା ଉପରକୁ ପଠେଇଦେବି। ଏମିତି ତୁ ବି କ'ଣ କରିଦେଇଛୁ? ହଁ, ଏତେ ଦିନ ରହିଲୁ ସେମାନଙ୍କ ପାଖରେ, ସେମାନଙ୍କୁ ଅଲଗା କରିବା ତ ଦୂରର କଥା, ଆଦିକୁ ଫସେଇ ବି ପାରିଲୁନି। ତୋ ଭଳିଆ ଝିଅ ଥାଇକି କିଛି ଲାଭ ନାହିଁ। ଆଟଲିଷ୍ଟ ମୋ ମୁକ୍ତି ଭଳିଆ ହ। ତିନି ଚାରିଟା ପୁଅ ତୋ ଉପରେ ମରିବେ ବାହା ହେବା ପାଇଁ। ଆଜି ଦିନଟା ହିଁ ଖରାପ। ମୁଁ ତ ଡିସାଇଡ୍ କରିନେଇଥିଲି ମୁକ୍ତିକୁ ମାରିଦେଇଥାନ୍ତି ବୋଲି, ହେଲେ କେଜାଣି କୁଆଡ଼ୁ ସେ ଆଦି ଚାଲି ଆସିଲା ମୋ ପାଖକୁ, ସବୁ ପ୍ଲାନ୍ ଫ୍ଲପ୍ କରିଦେଲା ମୋର।
ଆଚ୍ଛା, ଏଡି ଆସିଗଲେ ବୋଲି ତମେ ସେ ମୁକ୍ତିକୁ ଛାଡ଼ିଦବ?
ନା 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 ନା, ମୁକ୍ତି ତ ମରିବ, ଆଜି ହିଁ ମରିବ, କିଛି ବି ହେଇଯାଉନା କାହିଁକି। କାହିଁକି ନା ସେ ପୃଥିବୀର ହେଇପାରିଲାନି ମାନେ କାହାର ହେଇପାରିବନି, ଆଉ ସେ ଲୁଜର ଆଦିତ୍ୟର ବି ନୁହେଁ।
ଏ ୱେଟ୍, କ'ଣ କହିଲ ତମେ? Mister Prithvi, just mind your language and mind it. AD କେବଳ ମତେ ଭଲ ପାଆନ୍ତି, ସେ ମୁକ୍ତିକୁ ନୁହଁ। ଆଉ ଏଡି ନା କେବେ ବି ଲୁଜର ନୁହଁ।
Yes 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 yes, loser ସେ ନୁହଁ, ଲୁଜର ହଉଛ ତମେ। କ'ଣ ଅଛି ତମ ପାଖରେ? ନା ଭଲ ପାଇବା, ନା ଭଉଣୀ, ନା ଫ୍ୟାମିଲି, କିଛି ନାହିଁ। ଖାଲି ଅଛି ଯଦି ତମର ସେଇ ଇଗୋ।
ଏଇ ଶୁଣ, ନିଜ ମୁହଁ ନା ସମ୍ଭାଳିକି କଥାବାର୍ତ୍ତା କର, ନହେଲେ
କିଛି କରିପାରିବନି ତମେ। ନା ପାଟି ଚୁପ୍ କର, ମୋ ହାତ ଖୋଲ, ଆଉ ମିଶିକି ଯିବା, ସେ ମୁକ୍ତିର କାମ ତମାମ କରିବା।
ସ୍ୱାମୀ ସିଏ ଯେ ନିଜ ସ୍ତ୍ରୀର ରକ୍ଷା କରେ, କିନ୍ତୁ ମୁଁ କିଛି ବି କରିପାରିଲିନି। ସେ ଗୁଣ୍ଡା ମୋ ସାମ୍ନାରେ ମୁକ୍ତିଙ୍କୁ ଉଠେଇ ନେଇଗଲା, କିନ୍ତୁ ମୁଁ କିଛି ବି କରିପାରିଲିନି, ମୁଁ ହାରିଗଲି। ମୁକ୍ତି ଆଜି ମୋ ପାଇଁ କଷ୍ଟରେ ଅଛନ୍ତି, କେବଳ ମୋ ପାଇଁ। ଭଗବାନ ପ୍ଲିଜ ତାଙ୍କୁ ଟିକେ ସୁରକ୍ଷାରେ ରଖ ପ୍ଲିଜ।
ହେ ବାବା, ମୁକ୍ତିର କିଛି ହବନି, କିଛି ହବନି ମୁକ୍ତିର। ତୁ ନିଜକୁ ଦୋଷ ଦେବା ବନ୍ଦ କର, କିଛି ହବନି ମୁକ୍ତିର, ସବୁ କିଛି ଠିକ୍ ହେଇଯିବ। ତୁ ନିଜକୁ ଦୋଷ ଦେନା ବାବା, ସବୁ ଦୋଷ ନିଜ ଉପରକୁ କାହିଁକି ନେଉଛୁ?
ଦେବୀ ମା ଏତେ ବଡ଼ ନିଷ୍ଠୁର ନୁହନ୍ତି ଯେ ସେ ଆମ ସହିତ ଏମିତି ଅନ୍ୟାୟ କରିବେ। ଆଦି ବାବା, ତୁ ହଉଛୁ ସବୁଠାରୁ ବେଷ୍ଟ ହଜବେଣ୍ଡ, ଆଉ ମୋ ସୁନ୍ଦରୀ ହଉଛି ବେଷ୍ଟ ୱାଇଫ। ମୋ ସୁନ୍ଦରୀ ତ ବହୁତ ଭଲ ଝିଅ, ତା ଭଳି ଝିଅ ମିଳିବା ବହୁତ କଷ୍ଟ। ତମେ ଦୁହେଁ ଦୁହିଁଙ୍କ ପାଇଁ, ତମ ଦୁହିଁଙ୍କ ଯୋଡ଼ି କେବଳ ଦେବୀ ମାଙ୍କ ଆଶୀର୍ବାଦ। ଆଦି ବାବା, ତମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି ବାବା, କେହି ନୁହେଁ।
ଭାଇ, କ'ଣ ହେଲା?
ଗୋଟେ ମିନିଟ୍, ମୁଁ ଦେଖିକି ଆସୁଛି। ମାନେ ମୁଁ କିଛି ବୁଝିପାରୁନି, ଏଇ ସମୟରେ ଏଇ ଧୋକା ଦେବାର ଥିଲା ଏଇ ଗାଡ଼ିକୁ।
ହେଲେ ସାର୍, ଆମେ ଏବେ କରିବା କ'ଣ?
ଭାଇ, ତୁ ଜମା ବି ବ୍ୟସ୍ତ ହନି, ମୁଁ ଆଉ ଗୋଟେ ଗାଡ଼ି ମଗେଇ ଦେଉଛି, ହେଲା?
ଆଜି ଯାହା ବି ହେଇଯାଉ ନା କାହିଁକି, ମୋତେ କେହି ବି ଅଟକେଇ ପାରିବେନି। ମୋତେ ମୁକ୍ତିଙ୍କ ପାଖରେ ପହଞ୍ଚିବା ଦରକାର। ମୋ ମନ କହୁଛି ସେ କିଛି ଗୋଟେ ବିପଦରେ ଅଛନ୍ତି, ଆଉ ମୋର ତାଙ୍କ ପାଖରେ ପହଞ୍ଚିବା ନିହାତି ଦରକାର, ଯାହା ବି ହେଇଯାଉ।
ଆଦି ବାବା, କୁଆଡ଼େ ଯାଉଛୁ? ଆଦି ବାବା, ଶୁଣ। ଆଦି, ଆରେ ବିକୁନା, ଆଦି ବାବା, ଛତୁଆ, ତମେ ଠିଆ ଯାଇଛ କ'ଣ? ଆରେ ରାଜୁ, ଆରେ ମୁଁ ଆଦି ବାବା ଯାଉଛି, ଅଟକା ତାକୁ। ବିକୁ।
ଜେଜେମା, ଜେଜେମା, ଟିକେ ରୁହ। ଜେଜେମା, ତମେ ଜମା ବି ବ୍ୟସ୍ତ ହୁଅନି, ଭାଇକୁ ଯିବାକୁ ଦିଅ, ନହେଲେ ସେ ଏମିତି ନିଜକୁ ସବୁବେଳେ କଷ୍ଟ ଦେବ। ଆଉ ସେମିତିରେ ବି ଜେଜେମା, ଆମ ଗାଡ଼ି ଆସୁଛି, ଆମେ ବି ବାହାରି ଯିବା।
ଆଦି ବାବା।
ମାଲିକେ, ୟା ମୋ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ପୃଥ୍ୱୀ ଆମ ଘରେ ଅଛି ବୋଲି ମୋ ଫ୍ୟାମିଲି ଛଡ଼ା ଆଉ ତମ ଛଡ଼ା କେହି ବି ଜାଣିନାହାନ୍ତି। ଆଉ ନତାଶା, ଯଦି ପୋଲିସ ଆସେ ନା, ତାହେଲେ ମୁଁ ଡାଇରେକ୍ଟଲି ଭାବିବି ତମେ ହିଁ କହିଛ, ଆଉ ତାପରେ କିଛି ବି ଭଲ ହବନି।
ଦେଖ ପୃଥ୍ୱୀ, ତମକୁ ସେଠୁ ବଞ୍ଚେଇବାର ମୋ କାମ ଥିଲା। ଏବେ ତମେ ତମ ବାଟରେ ଯାଅ ଆଉ ମୁଁ ମୋ ବାଟରେ ଯିବି। ଆଉ ଯଦି ତମକୁ ପୁଲିସ ଦେଖିନି, ତାହେଲେ ତମ ସହିତ ସେ ମତେ ବି ଆରେଷ୍ଟ କରିନେବ।
ଏ ହଠାତ୍ ଏମିତି ମାନେ?
ଯାଅ, ଆଉଟ୍।
ଏଟା ହାଫ୍ ମେଣ୍ଟାଲଟାରେ, ସେଇଥିପାଇଁ ଆଦି ଆକୁ ବାହା ହଉନି କି କେବେ ହବ ବି ନାହିଁ।
ଏଇଟା ନା ମୋ ପାଇଁ ସବୁଠୁ ଭଲ ସୁଯୋଗ। ଯଦି ସେ ମୁକ୍ତିକୁ ନେଇକି ଜଙ୍ଗଲ ଭିତରେ ମୁଁ ମାରିଦିଏ, ତାହେଲେ କେହି କିଛି ବି ଜାଣିପାରିବେନି। ଏଡି କି ପରିବାର ଲୋକ ପହଞ୍ଚିବା ପୂର୍ବରୁ ମୋତେ ସେ ମୁକ୍ତିକୁ ଶେଷ କରିବାକୁ ପଡ଼ିବ।
ଆକୁ କୋଉଠି ଦେଖିଛ?
ନାଇଁ ସାର୍, ମୁଁ ଦେଖିନି।
ଠିକ ଅଛି, ଚାଲ।
ମୁଁ କୁଆଡ଼େ ଯିବି, କୁଆଡ଼େ ଯିବି ମୁଁ?
ହେଇ, ସିଆଡ଼େ ଯାଉଛି, ଧର ତାକୁ।
ମୁକ୍ତି, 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 ତମେ କୋଉଠି? ମୁକ୍ତି!
ଏ ଭାଇ, ସରି ସରି ସରି, ଭୁଲ ହେଇଯାଇଛି, ଆମେ ଦେଖିନଥିଲୁ।
ହଉ ହଉ ହଉ।
ଏ ଉଠେଇ ଦିଅ।
ଆରେ ଭାଇ, ଆପଣମାନେ ଆଡ଼େ କୁଆଡ଼େ ଯାଉଛନ୍ତି? ସାଡ଼େ ଭିତରକୁ ଯିବାକୁ ପୁରା ମନା ଅଛି। ସାଡ଼େ ଆଗରେ ଗୋଟେ ବଡ଼ ପଙ୍କ ପୋଖରୀ ଅଛି, ଯିଏ ଯାଉଛି ସିଏ ଆଉ ଫେରୁନି। ଆପଣମାନେ ସାଡ଼େ କୁଆଡ଼େ ଯାଉଛନ୍ତି?
ଭାଇ, ଆମେ ଆଉ ସେପଟକୁ ନ ଯିବା ଭଲ। ଯଦି ସେ ମୁକ୍ତି ଯାଇଛି, ସେ ମରୁ।
ହଁ, ମୁଁ ବି ସେଇ କଥା ଭାବୁଛି।
ଭାଇ, ତମେ ତ ଜାଣିଛ ପୃଥ୍ୱୀର କେତେବେଳେ ବି ମୁଡ୍ କ'ଣ। ତା ଛଡ଼ା ସେ ଯଦି ପଚାରିବ ଆମେ କ'ଣ କହିବା?
ଶୁଣ, ଆମେ ଆଉ ଆଗକୁ ଯିବାନି। ଆମେ ଚାରିଜଣ କେବଳ ଜାଣିଛେ ମୁକ୍ତି ମରିଯାଇଛି। ଆମେ ସମସ୍ତେ ମିଶି ଏଇ କଥାଟା କହିବା ନା କ'ଣ କହୁଛ? ତା ଛଡ଼ା ଏତେ ବଡ଼ ଜଙ୍ଗଲରେ ସେ ବଞ୍ଚିକି ଫେରିବନି। ସେ ପଙ୍କ ପୋଖରୀ ଭିତରେ ସେ ନିଶ୍ଚୟ ମରିକି ପଡ଼ିବ।
ଆଜି ସେ ମୁକ୍ତିକୁ ମରିବାକୁ ପଡ଼ିବ ପ୍ରଭୁ, ଆଉ ତମକୁ ମୋ କଥା ବି ଶୁଣିବାକୁ ପଡ଼ିବ। ବହୁତ ହେଇଗଲା ଏଇ ଗେମ୍, ଏବେ ସେ ମୁକ୍ତିର ଦି ଏଣ୍ଡ ହବ।
ନତାଶା, ନତାଶା, ତୁ ଆସିଗଲୁ। ମୁଁ ଜାଣିଥିଲି ମୋ ପାଖରେ ଆସିକି କେହି ନ ପହଞ୍ଚି ପାରିଲେ ବି ତୁ ଆସିଯିବୁ, ମୋ ଭଉଣୀ ମୋ ପାଖକୁ ଆସିଯିବ। ତୁ ମୋତେ ନେବା ପାଇଁ ଆସିଛୁ ନା? ଆସିବୁନି ବି କେମିତି? ତୁ ମୋ ଭଉଣୀ ନା? ତୁ ମାଙ୍କ ଆଗରେ ପ୍ରମିସ୍ କରିଥିଲୁ ନା ମୋର କେବେ ବି କିଛି ବି ହବାକୁ ଦବୁନି, ସବୁବେଳେ ତୁ ମୋତେ ରକ୍ଷା କରିବୁ। ତୁ ସେଇଥିପାଇଁ ଆସିଛୁ ନା? Thank you Natasha, thank you so much.
ତୋଠୁ ମୋର ଏ ମିଠା ମିଠା ଛଳନା କଥାବାର୍ତ୍ତା ଶୁଣିବାର ନାହିଁ ମୁକ୍ତି। ତୋ ମୋ ଭିତରେ କିଛି ବି ସମ୍ପର୍କ ନାହିଁ, ଆଉ ପିଲାଦିନେ ମାକୁ ଦେଇଥିବା କୌଣସି କଥାକୁ ବି ମୁଁ ରଖିବିନି। ବଟ୍ ୟେସ୍, ତୋ ସହିତ ଯଦି ମୋର କିଛି ବି ସମ୍ପର୍କ ଥାନ୍ତା ତାହେଲେ ମୁଁ ଡେଫିନେଟଲି ରଖିଥାନ୍ତି। ମୋ ଖୁସିକୁ ଛଡ଼େଇ ନେଇକି ତୁ ଖୁସିରେ ରହିବାକୁ ଚାହୁଁଛୁ ନା? ଏଡିଙ୍କ ସହିତ ସୁଖ ଶାନ୍ତିରେ ସଂସାର କରିବାକୁ ଚାହୁଁଛୁ ନା? ହେଲେ ମୁଁ ସେଇଟା କେବେ ବି ହବାକୁ ଦେବିନି, ଆଉ ସେଇଥିପାଇଁ ମୁଁ ଏଇଠିକି ଆସିଛି।